ସମସ୍ତଙ୍କୁ ମୋର ନମସ୍କାର। ବାରମ୍ବାର ଅସୁବିଧା ହେଉଥିବା ହେତୁ ବାଧ୍ୟ ହେଇକି ଆମେ ପୁଣି ଥରେ ଏଇ ରେକର୍ଡ଼ିଂ ଆରମ୍ଭ କରୁଛୁ। ଯଦି ବା ଆମେ ଜୁମ୍ରେ ଦେଖିବୁ, ତଥାପି ଜୁମ୍ର ଅନେକ ସମସ୍ୟା ଉପୁଜୁଛି, ସେଥିପାଇଁ ଏଇଭଳି କରାଯିବ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ ସୁଯୋଗ ପୁଣି ଥରେ ପ୍ରଭୁ ଦେଲେ, ମୁଁ ଆସିପାରିଲି, ବଞ୍ଚିପାରିଲି, ଆପଣମାନଙ୍କ ପ୍ରାର୍ଥନା, ଈଶ୍ୱରଙ୍କ ଅନୁଗ୍ରହ। ମୁଁ ପ୍ରଥମ ଥରରୁ ଯେଉଁ ବାକ୍ୟ ସବୁ କହିଛି, ପ୍ରଥମ ଯେତେବେଳେ ମୁଁ ବାକ୍ୟ କହିଥିଲି ଅନେକ ଜଣ ଶୁଣି ନଥିଲେ। ମୁଁ ଚେଷ୍ଟା କରୁଛି ଗତ 3 ଦିନର 3ଟା ସପ୍ତାହର ବାକ୍ୟକୁ ରେକର୍ଡ଼ିଂ କରି ପଠାଇବା ପାଇଁ। ତେବେ ପ୍ରଥମ ରେକର୍ଡ଼ିଂରେ ଥିଲା ଯେ ଆମେ ଈଶ୍ୱରଙ୍କ ଲୋକମାନଙ୍କର ବିଚାର କରୁ, କିନ୍ତୁ ଈଶ୍ୱରଙ୍କ ଲୋକମାନେ ଯଦି ଏତେ କଷ୍ଟ ପାଆନ୍ତି, ତେବେ ସାଧାରଣ ଲୋକ କେତେ କଷ୍ଟ ନ ପାଇବ। ତାପରେ ଦ୍ୱିତୀୟଟି କହିଥିଲି ନରକ ଯନ୍ତ୍ରଣା, ଯେଉଁ ଯନ୍ତ୍ରଣାର ଛଟପଟ କଲବଲ ହେଉଥିଲା ଧନୀ ଲାଜାର, ସେ ବିଷୟ କହିଥିଲି। ତୃତୀୟ ବିଷୟ ତୋଡ଼ା ଉପରେ କହିଥିଲି। ତୋଡ଼ା କ'ଣ, କେଉଁ ପ୍ରକାର ବିଷୟ, କାହାକୁ କୁହାଗଲା, କ'ଣ କରିବା ଦ୍ୱାରା ସେ ବହୁଗୁଣିତ ହେଲେ। ଆଜି ଚତୁର୍ଥ ଏଇ ବିଶ୍ରାମବାରରେ ଆମେ ଯେଉଁ ବିଷୟ ନେଇଛୁ, ମୁଁ ପ୍ରକାଶିତ ପୁସ୍ତକ ତାର 3 ପର୍ବ 14, 15, 16 ଆଉ 19, ପ୍ରକାଶିତ 3 ପର୍ବ 14, 15, 16, 19ରୁ ଦେଖିବା। ସେଇ ପ୍ରକାଶିତ 3 ପର୍ବ ଯେଉଁ ବିଷୟ କହେ ତାହା ପ୍ରକାଶିତରେ ଅଛି, କିନ୍ତୁ ମୁଁ ଯେହେତୁ ଜଗତର ଜାଗତିକ ଭିତର ଦେଇ ଆମେ ସବୁ ଯାଉଛୁ, ପରିବର୍ତ୍ତନ ନାହିଁ, ଅନୁତାପ ନାହିଁ, କ୍ଷୋଭ ନାହିଁ, ତେଣୁ ମୁଁ ସେଇ ପ୍ରକାଶିତ 3 ପର୍ବର 14ରୁ ବିଷୟଗୁଡ଼ିକୁ ଜୋସେଫଙ୍କର ଜୀବନ ନେଇ କହିବାକୁ ଚାହେଁ। ତେବେ ପ୍ରକାଶିତ 3 ପର୍ବ 14ରୁ 19 ଯଦି ଆମେ ଦେଖୁ, ସେଥିରେ ଲେଖା ଅଛି, ତୁମେ ଶୀତଳ ହୁଅ ନାହିଁ କି ଉଷ୍ମ ହୁଅ ନାହିଁ କି ଈଷଦୁଷ୍ମ ହୁଅ ନାହିଁ, ଯାହା ହେବା ଗୋଟେ, ନଚେତ୍ ପରମେଶ୍ୱର ଉଦ୍ଗାର କରିବେ। ତାର ଅର୍ଥ ହେଲା ଆମେ ଯାହାର ସେବା କରିବା, ଜଣଙ୍କ ସେବା କରିବା। ଯଦି ପ୍ରଭୁଙ୍କର ସେବା କରୁ, ପ୍ରଭୁଙ୍କ ସେବା କରିବା। ଯଦି ପ୍ରଭୁଙ୍କ ସେବା ନ କରୁ, ଜଗତ ସେବା କରିବା। କିନ୍ତୁ ଅନେକ ସମୟରେ ଆମ ସମାଜରେ ଦେଖାଯାଏ, ଆମେ ସବୁ ବେଳେବେଳେ ଜଗତକୁ ବି ପ୍ରାଧାନ୍ୟ ଦେଉ, ବେଳେବେଳେ ପ୍ରଭୁଙ୍କୁ ବି ପ୍ରାଧାନ୍ୟ ଦେଉ। କିନ୍ତୁ ବାଇବଲ କହୁଛି, ତୁମେ ଶୀତଳ ହେଲେ ଭଲ ହୁଅନ୍ତା, ଉଷ୍ମ ହେଲେ ଭଲ ହୁଅନ୍ତା, କିନ୍ତୁ ଈଷଦୁଷ୍ମ ହେବା ହେତୁ ଆମ୍ଭେ ତୁମକୁ ପରିତ୍ୟାଗ କରିବା। ତେଣୁ ଆଜି ଏଇ ପାଠ ଅନୁସାରେ ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ପ୍ରକୃତରେ କେଉଁ ଅବସ୍ଥାରେ ଅଛୁ। ସେଥିପାଇଁ ଆଦିପୁସ୍ତକ 39 ପର୍ବ ତାର ଯଦି 2 ପଦ ଆମେ ଯାଉ, ତେବେ ଦେଖୁ ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ। ଆଉ ଜୋସେଫ ବଡ଼ ଭାଗ୍ୟବାନ ଥିଲେ। ଜୋସେଫ ପ୍ରଭୁଙ୍କର ଥିଲେ, ଭାଇମାନଙ୍କର ହିଂସାର କାରଣ ଥିଲେ। ଜୋସେଫଙ୍କୁ କେହି ଭଲ ପାଉନଥିଲେ, କିନ୍ତୁ ଜୋସେଫ ପ୍ରଭୁଙ୍କୁ ଭଲ ପାଉଥିଲେ। ଭାଇମାନଙ୍କର ଅନେକ ଯୋଜନା ଥିଲା, ଈର୍ଷା ଥିଲା, ହିଂସା ଥିଲା, ତଥାପି ଜୋସେଫ ପ୍ରଭୁର ଥିଲେ, ଯାହା 39 ପର୍ବରେ ଲେଖାଯାଏ। ଆଦିପୁସ୍ତକ 37 ପର୍ବରୁ ଯଦି ଆମେ ଦେଖିବା, 20 ପଦରେ ଦେଖନ୍ତୁ, ଭାଇମାନେ ଯୋଜନା କଲେ ଜୋସେଫଙ୍କୁ ଦେଖିବା ପରେ ତାଙ୍କୁ ଗାତରେ ପକେଇଦେବେ, ବାପାଙ୍କୁ ଯାଇ ମିଛ କହିବେ, ତାଙ୍କୁ ମାରିକି ଗାତରେ ପୋତିଦେବେ। କିନ୍ତୁ ପରମେଶ୍ୱର ଜୋସେଫଙ୍କ ସହବର୍ତ୍ତୀ ଥିବା ହେତୁ ସେ ଗର୍ତ୍ତରେ ପକାଗଲେ ସତ, କିନ୍ତୁ ପରମେଶ୍ୱର ବଣିକମାନଙ୍କ ଦ୍ୱାରା ସେଠାରେ ବିକ୍ରୟ କରାଗଲେ। ସେଇ ଭାଇମାନଙ୍କ ଭିତରେ କିଛି ଭାଇମାନେ କହିଲେ ତାକୁ ବିକ୍ରି କରିଦେବା। ଯେତେବେଳେ ଆପଣମାନଙ୍କ ଜୀବନରେ ପ୍ରଭୁ ସହବର୍ତ୍ତୀ ହୁଅନ୍ତି, ପ୍ରଭୁ ଆପଣଙ୍କ ସପକ୍ଷରେ ଛିଡ଼ା ହୁଅନ୍ତି, ମନେ ରଖନ୍ତୁ ଦୁଃଖ ଆସେ, କଷ୍ଟ ଆସେ, କିନ୍ତୁ ସେ ଭିତର ଦେଇ ପ୍ରଭୁ ତାଙ୍କର ଅନୁଗ୍ରହ ଊଣା କରନ୍ତି ନାହିଁ। ତାଙ୍କର ଯାହାକୁ ଯାହା ଇଚ୍ଛା ସେ ଦିଅନ୍ତି। ମୁଁ ଗତ ସପ୍ତାହରେ କହୁଥିଲି, ପାଞ୍ଚ ତୋଡ଼ାକୁ କହିଲେ, ତୁ ବିଶ୍ୱସ୍ତ ହେଇଛୁ, ମୁଁ ତୋତେ ବହୁତ ବିଷୟରେ ନିଯୁକ୍ତ କରିବି।
ଦୁଇ ତୋଡ଼ାକୁ କହିଲେ, ତୁ ଅଳ୍ପ ବିଷୟରେ ବିଶ୍ୱସ୍ତ, ମୁଁ ତୋତେ ବହୁତ ବିଷୟ ନିଯୁକ୍ତ କରିବି। କିନ୍ତୁ ଗୋଟିଏ ତୋଡ଼ା ସେ ବିଶ୍ୱସ୍ତ ନ ହେଇଥିବା ହେତୁ ତାକୁ କହିଲେ, ତୋତେ ମୁଁ ଯାହା ଦେଇଛି ତୋଠୁ ନେଇଯିବି। ତେଣୁ ଆଜି ଆମେ ପ୍ରଭୁ ପ୍ରଭୁ ହଉ, କିନ୍ତୁ ବ୍ୟବସ୍ଥା ଯାହା ଚାହେଁ ଆମେ ତାହା ହେଇପାରି ନଥାଉ। ତେଣୁ ଜୋସେଫ ଗର୍ତ୍ତରେ ଉଠାଗଲେ, ବଣିକମାନଙ୍କ ଦ୍ୱାରା ବିକ୍ରି କରାଗଲେ। 28 ପଦ ଆଦି ପୁସ୍ତକ 37ର, ଜୋସେଫ ମିଶର ଦେଶରେ ବିକ୍ରି କରାଗଲେ। ସେ ବଣିକମାନେ ନେଇ ମିଶର ଦେଶରେ ଜୋସେଫଙ୍କୁ ବିକ୍ରି କଲେ, ରାଜାଙ୍କ ପାଖରେ ବିକ୍ରି କରାଗଲେ। ଭାଇମାନେ ଚାଲି ଆସିଲେ, ସ୍ୱପ୍ନର କଥା ମନେ ରହିଲା। ଆଦି ପୁସ୍ତକ 37 ତାର 36 ଯଦି ଯିବା, ଅନେକ ପ୍ରକାର ପରୀକ୍ଷା ଦେଇ ଜୋସେଫଙ୍କୁ ଯିବାକୁ ପଡ଼ିଥିଲା, କିନ୍ତୁ ଜୋସେଫ ଅବିଶ୍ୱସ୍ତ ନଥିଲେ। ମୁଁ ମୋର ମଣ୍ଡଳୀରେ ସବୁବେଳେ କହି ଆସିଛି, ବିଶ୍ୱସ୍ତତାର ଅନୁଗାମୀ ହୁଅ। ଯଦି ଆମେ ପ୍ରଭୁଙ୍କର ହେବା, ପ୍ରତି ବିଷୟକୁ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବା, ପ୍ରତ୍ୟେକ କଥାରେ, ବାର୍ତ୍ତାରେ, ବ୍ୟବହାରରେ, ଚାଲିଚଳନରେ, ବ୍ୟବସ୍ଥାରେ, ବାକ୍ୟରେ। କାରଣ ସବୁ ଜିନିଷ ବିଚାରରେ ଅଣାଯିବ। ତା ଦେହରେ ଯଦି ଆପଣ ଭଲ ପରସେଣ୍ଟେଜ ପାଇଲେ ତ ନିଶ୍ଚୟ ଫଳ ପାଇବେ। ତେଣୁ ଜୋସେଫ 36 ପଦରେ ଲେଖା ହେଉଛି, 37ର, ଅନେକ ପ୍ରକାର ପରୀକ୍ଷା ଦେଇ ଗଲେ, କିନ୍ତୁ ସେ ପରୀକ୍ଷା ମଧ୍ୟରେ ଜୋସେଫ ବିଶ୍ୱସ୍ତ ଥିଲେ, ଯାହା ଆଦି ପୁସ୍ତକ 39 ପର୍ବ ତାର 2ରୁ 4ରେ ଲେଖା ଅଛି। ଜୋସେଫ ବିଶ୍ୱସ୍ତ ହେଲେ, ଜୋସେଫ ପ୍ରଭୁରେ ଥିଲେ, ଜୋସେଫକୁ ପ୍ରଭୁ ଆଶୀର୍ବାଦ ଯୁକ୍ତ କଲେ। ଆଜି ସହରରେ ଆମେ ଯେଉଁ ସମୟରେ ଆସି ପହଞ୍ଚିଛୁ, ଯେଉଁ ସମୟ ଦେଇ ଯାଉଛୁ, ଗୋଟିଏ କଥା ମନେ ରଖିବା ଯେ ଆମକୁ ଈଶ୍ୱରଙ୍କ ନିକଟରେ ନିଶ୍ଚୟ ବିଶ୍ୱସ୍ତ ହେବାକୁ ପଡ଼ିବ। ବଡ଼ ଦୁଃଖଦାୟ ଦିନ ଦେଇ ଆମେ ଯାଉଛୁ। ତେଣୁ ଜୋସେଫ ପ୍ରତିଘାତ ପ୍ରତିଘାତ ଭିତରେ ମଧ୍ୟ ବିକ୍ରି କରାଗଲେ ରାଜାଙ୍କର ନଅରରେ, ହେଲେ ପ୍ରଭୁରେ ଥିଲେ। ଆଦି ପୁସ୍ତକ 41 ତାର 43କୁ ଯାଆନ୍ତୁ। ତାଙ୍କ ଭାଗ୍ୟ ଖୋଲିଗଲା, ସେ ରାଜା ହେଲେ, ହେଲେ ପ୍ରଭୁଙ୍କୁ ଛାଡ଼ି ନଥିଲେ, ହେଲେ ପ୍ରଭୁଙ୍କୁ ଛାଡ଼ି ନଥିଲେ। ଆମମାନେ ଯଦି ବାଇବଲର ଭିତରକୁ ଟିକେ ଯାଉ, ତେବେ ଆମମାନେ ଦେଖୁ ଯେ ଜୋସେଫ ବନ୍ଦିଶାଳାରେ ରହିଲେ, ଭାଇମାନଙ୍କ ଦ୍ୱାରା ତାଡ଼ିତ ହେଲେ, ରାଣୀ ତାଙ୍କୁ ଛିଛାକର କଲେ, ରାଣୀ ତାଙ୍କୁ ଅନେକ ଅସୁବିଧାରେ ପକାଇଲେ। ତାପରେ ସେ ବନ୍ଦିଶାଳାରେ ମଧ୍ୟ ଅନେକ ଦିନ ତାଙ୍କୁ ରହିବାକୁ ପଡ଼ିଲା। ରାଜ୍ୟରେ ରହିକିରି ରାଜ୍ୟର ବାହାରକୁ ଯାଇପାରିଲେ ନାହିଁ। କିନ୍ତୁ ସେ ଈଶ୍ୱର ନଥିଲେ, ପ୍ରଭୁ ହିଁ ପ୍ରଭୁଙ୍କ ପାଖରେ ସେ ଥିଲେ। ତେଣୁ ସେ ଯେତେବେଳେ ରାଜା ହେଲେ, ପ୍ରଭୁଙ୍କୁ ଛାଡ଼ି ନଥିଲେ। ଦୁର୍ଭିକ୍ଷର ସମୟ ଆସିଗଲା, ସ୍ୱପ୍ନଟି ତ ସତ୍ୟ ହେବ। ଆଦି ପୁସ୍ତକ 42 ପର୍ବ 9 ପଦ। ଦୁର୍ଭିକ୍ଷର ସମୟ ଆସିଲା, ଭାଇମାନଙ୍କର ଦେଶରେ, ମିଶର ଦେଶରେ ଦୁର୍ଭିକ୍ଷ ପଡ଼ିଲା। ସେମାନେ ଆସିଲେ, ଜୋସେଫଙ୍କୁ ଚିହ୍ନିଲେ। ଭାଇମାନେ ଚିହ୍ନି ପାରିଲେ ନାହିଁ, ଜୋସେଫ କିନ୍ତୁ ଭାଇମାନଙ୍କୁ ଚିହ୍ନି ପାରିଥିଲେ। ସେମାନେ ଆସିଲେ ଭିକ୍ଷା ମାଗିବା ପାଇଁ, ଆଉ ସେମାନେ ହୁଏତ ଜୋସେଫଙ୍କର ଦୟା ହେତୁ ତାଙ୍କ ପରିବାର ସମସ୍ତ ଖାଦ୍ୟ ସାମଗ୍ରୀ ପାଇଲେ। ହେଲେ ମନେ ରଖିବା, ଆମ କର୍ମ ଦ୍ୱାରା ଆମେ ପ୍ରଭୁଙ୍କୁ ଆଉ ପ୍ରଭୁ ଆମକୁ ଜାଣିପାରନ୍ତି। ମୁଁ ନିଜର କର୍ମ ଦ୍ୱାରା ହିଁ ପ୍ରଭୁ ମୋତେ ଜାଣିପାରନ୍ତି। ମୁଁ ଯେଉଁପରି କାର୍ଯ୍ୟ କରେ, ମୁଁ ସେହିପରି ଫଳ ପାଏ। ମୁଁ ଯାହା ବୁଣେ ସେୟା କାଟେ, ମୁଁ ଯେଉଁ ଗଛ ଲଗାଏ ସେ ଫଳ ଖାଏ। ତେଣୁ ଜୋସେଫ ତାଙ୍କ ଜୀବନରେ ଉଷ୍ମ ହିଁ ଥିଲେ। ଜୋସେଫ ପ୍ରଭୁରେ ଥିଲେ। ତେଣୁ ସେ ରାଜା ହେଇକି ମଧ୍ୟ ବିଶ୍ୱସ୍ତ ଥିବା ହେତୁ ସେ ତାଙ୍କ ଭାଇମାନଙ୍କୁ ଚିହ୍ନି ପାରିଥିଲେ, କିନ୍ତୁ ତାଙ୍କ ଭାଇମାନେ ତାଙ୍କୁ ଚିହ୍ନି ପାରିନଥିଲେ। ପ୍ରଭୁରେ ଥାଇ ମଧ୍ୟ ଅନେକ ଘଟଣା ଦେଇ ଆମମାନେ ଯାଉ, ଆମେ ଭାବୁ ପ୍ରଭୁ ପରିତ୍ୟାଗ କଲେ, କିନ୍ତୁ ତା ନୁହେଁ ଆଜ୍ଞା। ଯିରିମିୟ ପୁସ୍ତକ ତାର ଯଦି 29 ପର୍ବ 11 ପଦକୁ ଯିବେ, ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରୁଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ତାମାନେ ମୋ ଜୀବନର ଯାତ୍ରାରେ ହେଉ, ଆପଣମାନଙ୍କ ଜୀବନ ଯାତ୍ରାରେ ହେଉ, ଯେଉଁ ସବୁ ଦେଇ ଆସିଛୁ, ସେଥିରେ ମଙ୍ଗଳ ଅଛି। ମନେ ରଖିବା। କାହିଁକି ଆମେ ପ୍ରଭୁଙ୍କ ପାଖରେ ଯଦି ପ୍ରତିଟି ବିଷୟରେ ବିଶ୍ୱସ୍ତ ଥାଉ। ଆଦି ପୁସ୍ତକ 50 ପର୍ବ ତାର 20ରେ ଲେଖାଯାଏ, ପ୍ରତ୍ୟେକଟି ଅମଙ୍ଗଳ ବେଳେବେଳେ ଆମ ପାଇଁ ମଙ୍ଗଳର କାରଣ ହୁଏ। ଜୋସେଫଙ୍କ ପାଇଁ ଭାଇମାନେ ଅମଙ୍ଗଳ ଚିନ୍ତା କରିଥିଲେ ଆଜ୍ଞା, କିନ୍ତୁ ତାହା ମଙ୍ଗଳର କାରଣ ହେଲା, କାରଣ ସେ ଈଷଦୁଷ୍ମ ନଥିଲେ। ସେ ଯେଉଁ ପ୍ରଭୁଙ୍କୁ ଧରିଥିଲେ ଯୁବାବେଳୁ, ସେଇ ପ୍ରଭୁଙ୍କ ଦେଇ ଚାଲୁଥିବା ହେତୁ ଦିନେ ସେ ଦେଶର ରାଜା ହେଲେ, ଦିନେ ସେ ଦେଶର ମୁଖ୍ୟ ଅଧିନାୟକ ହେଲେ, ଦିନେ ସେଇ ଦେଶର ସେ ଉପଦେଷ୍ଟା ହେଲେ, ଦିନେ ସେ ଦେଶର ଜ୍ଞାନୀମାନି ହେଲେ, ଦିନେ ସେଇ ଦେଶ ପାଇଁ ତାଙ୍କର ଦିଗ୍ଦର୍ଶନ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ବୃଦ୍ଧି ପାଇଲା। ତେଣୁ ଜୋସେଫଙ୍କର ପରୀକ୍ଷା ଅନେକ ଥିଲା, ହେଲେ ପ୍ରଭୁ ହିଁ ତାଙ୍କର ହସ୍ତ ଧରିଥିଲେ। ଆଜି ଆପଣମାନଙ୍କ ଜୀବନରେ ବହୁତ ପରୀକ୍ଷା ଅଛି, ଦୁଃଖ ଅଛି, ଅଭାବ ଅଛି, ରୋଗ ଅଛି। ମୁଁ ବହୁତ କଷ୍ଟ ଦେଇ ଯାଉଛି, ଏତେ ସବୁ ଔଷଧ ଖାଉଛି, ଗ୍ୟାସ୍ ହେଇଯାଉଛି, ମୁଣ୍ଡ କ'ଣ, ଦେହ କ'ଣ ଚାଲିଛି। ଏଥିରେ ବି ଈଶ୍ୱର ଆପଣମାନଙ୍କୁ ବା ମୋତେ ଏ ପରୀକ୍ଷା ଭିତରେ ନିଅନ୍ତି। ଏଣୁ ଏ ଭୟଙ୍କର ସମୟରେ ଆମେ କାହାର ହେବା, ଈଶ୍ୱରଙ୍କର କି ଜଗତର? ପ୍ରାର୍ଥନାକୁ ପ୍ରାଧାନ୍ୟ ଦେବା କି ଦୁଇ ମୁନିବର ସେବା କରିବା? ଆମେ ଆଜି ଜଗତରେ ଦୁଇ ମୁନିବର ସେବକ ହେଇଅଛୁ, କେତେବେଳେ ପ୍ରଭୁ, କେତେବେଳେ ଜଗତ। ସେଥିପାଇଁ ମୁଁ ଗତ ଦିନରେ ଅନେକ ଗୁଡ଼ିଏ ଭଲ ଭଲ ବିଷୟ କହିଛି। ତେଣୁ ଆଜି ବି ଏଇ ଈଷଦୁଷ୍ମର ବିଷୟ ଯେତେବେଳେ ବାଇବଲ କହୁଛି, ତୁମେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା, କିନ୍ତୁ ଈଷଦୁଷ୍ମ ହେଲାରୁ ଆମ୍ଭେ ତୁମକୁ ଉଦ୍ଗାର କରିବା, ତାମାନେ ପ୍ରଭୁ ଆମକୁ ପଚାରି ଯିବେନି। ଆମେ ଯଦି ଗୋଟିଏ ମୁନିବର ସେବକ ନ ହଉ, ତେବେ ପ୍ରଭୁ ଆମକୁ ପଚାରି ଯିବେନି, କାରଣ ଜଗତ ନଷ୍ଟ ହେବାକୁ ଯାଉଛି, ଜଗତ ନଷ୍ଟ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଏ ପାଠ ଆଜି ଆମକୁ ସରଳ କରୁଛି। କ'ଣ ଦେଖନ୍ତୁ, ସେଇ ପ୍ରକାଶିତ 3 ପର୍ବ ଯଦି ଆମେ ଦେଖୁ, ଭାରି ସୁନ୍ଦର ଭାବରେ ଲେଖା ହେଉଛି। ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ପ୍ରଭୁ ଯେଉଁମାନଙ୍କୁ ଭଲ ପାଆନ୍ତି, ପ୍ରକାଶିତ 3 ତାର 19ରୁ କହୁଛି, ପ୍ରଭୁ ଯେଉଁମାନଙ୍କୁ ଭଲ ପାଆନ୍ତି ସେମାନଙ୍କୁ ଶାସନ କରନ୍ତି। ଅନେକ ଲୋକଙ୍କଠୁ ମୁଁ ଶୁଣିଲି, ସେ ଏତେ ଗିର୍ଜା କରନ୍ତି, ଏତେ ପ୍ରାର୍ଥନା କରନ୍ତି, ଏମିତି ହେଲା, ସେମିତି ହେଲା। ହେଲା, ମୁଁ ଯେଉଁଭଳି ଜଗେ, ଯେଉଁଭଳି ଚଳେ, କେହି ଚଳନ୍ତି ନାହିଁ, କିନ୍ତୁ ହେଲା। କିନ୍ତୁ ସେ ଭିତର ଦେଇ, ମୁଁ ଗତ ସପ୍ତାହରେ କହିଥିଲି, ଅଗ୍ନି ଭିତର ଦେଇ, ଝଡ଼ ଭିତର ଦେଇ, ସିଂହ ମୁହଁ ଭିତର ଦେଇ ପ୍ରଭୁ କାଢ଼ିଲେ। ଅନୁଭୂତିର ଜୀବନ। ତେଣୁ ଆଜି ଆମେ ଉଷ୍ମ କି ଶୀତଳ? ତେଣୁ ପ୍ରଭୁ କହୁଛନ୍ତି, ଅନୁଯୋଗ ଓ ଶାସନ ଆମେ କରିଥାଉ, ତୁମମାନେ ଉଦ୍ଯୋଗୀ ହେବ ଆଉ ମନ ପରିବର୍ତ୍ତନ କରିବ। ଦେଖ, ଯଦି ତୁମେ ପରିବର୍ତ୍ତିତ ନ ହୁଅ, ତେବେ ଆମ୍ଭେ ତୁମକୁ ଉଦ୍ଗାର କରିଦେବା। ସେଦିନ ଆମେ କହିବା, ଆମେ ତୁମକୁ ଚିହ୍ନିନୁ। ଜୋସେଫ ଅନେକ କଷ୍ଟ ଦେଇଗଲେ, ଅନେକ ଦୁଃଖ ଦେଇଗଲେ, ନିର୍ଯାତନା ଦେଇଗଲେ, ନିଜ ଲୋକମାନେ ତାଙ୍କର ବିପରୀତରେ ଗଲେ, ତଥାପି ସେ ପ୍ରଭୁଙ୍କୁ ଧରିଥିବା ହେତୁ ସେ ବଡ଼ ଭାଗ୍ୟବାନ ହେଲେ। ତେଣୁ ଆଜି ଆପଣମାନେ ଆଉ ମୁଁ ଆମ ଜୀବନରେ ଆମେ ଯାହା ହେବା ଗୋଟେ ହେବା, ଶୀତଳ ହେବା ଶୀତଳ ହେବା, ଉଷ୍ମ ହେବା ଉଷ୍ମ ହେବା, କିନ୍ତୁ ଦୁଇ ମୁନିବର ସେବା କରିବା ନାହିଁ। ତେବେ ଆମେ ନିଶ୍ଚୟ ଆଶୀର୍ବାଦ ପାଇବା, କାରଣ ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ମୁଁ ପ୍ରକାଶିତର ଏଇ ଧାଡ଼ିଟି ନେଲି ଏଇଥିପାଇଁ, ଜୋସେଫଙ୍କର ଜୀବନ ଯାତ୍ରାକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ହେଇପାରିଥାନ୍ତା ଜୋସେଫ ରାଣୀଙ୍କ ସହିତ ଯେତେବେଳେ ଆସିଲେ ସେ ବଦଳି ଯାଇଥାନ୍ତେ। ହେଇପାରିଥାନ୍ତା ଯେତେବେଳେ ସେ ବନ୍ଦିଶାଳାରେ ଥିଲେ ବଦଳି ପାରିଥାନ୍ତେ। ହେଇପାରିଥାନ୍ତା ଯେତେବେଳେ ସେ ବଣିକମାନଙ୍କ ସାଙ୍ଗେ ଯାଉଥିଲେ ବଦଳି ପାରିଥାନ୍ତେ। କିନ୍ତୁ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମୋ ପ୍ରଭୁ ମୋ ପାଇଁ ଅମଙ୍ଗଳ ଘଟାଇବା ପରମେଶ୍ୱର ନୁହନ୍ତି। ତେଣୁ ଶେଷରେ ଆଦିପୁସ୍ତକ 50 ତାର 20ରେ ଜୋସେଫ କହିଲେ ତାଙ୍କ ଭାଇମାନଙ୍କୁ, ତୁମମାନେ ସିନା ମୋ ପାଇଁ ଅମଙ୍ଗଳ ଚିନ୍ତା କଲ, କିନ୍ତୁ ପରମେଶ୍ୱର ତାହା ମୋ ପାଇଁ ମଙ୍ଗଳର ଚିନ୍ତା କଲେ। ଆଜି ଆପଣମାନଙ୍କର ମଙ୍ଗଳ ମୁଁ ସବୁବେଳେ ମୋ ପରିବାର ଗୁଡ଼ିକ ପାଇଁ ବୋଝଗ୍ରସ୍ତ ଭାବରେ ପ୍ରାର୍ଥନା କରେ, ଯେଉଁମାନଙ୍କ ସହିତ ମୋର ସମ୍ପର୍କ, ଯେଉଁମାନେ ମୋତେ ସାହାଯ୍ୟ କରନ୍ତି, ଯେଉଁମାନେ ମୋ ପରିବାର ପାଇଁ ଚିନ୍ତା କରନ୍ତି। ମୁଁ ବୋଝଗ୍ରସ୍ତ ଭାବରେ ପ୍ରାର୍ଥନା କରେ, କାରଣ ମୁଁ ଜାଣେ ଟିକିଏ ପଇସାର ଯଦି ଆମେ ବିଶ୍ୱସ୍ତ ହଉ, ପ୍ରଭୁ ବହୁତ ଉପରେ ନିଯୁକ୍ତି ଦେବେ। ଏଣୁ ଆସନ୍ତୁ, ଆପଣମାନେ ମଧ୍ୟ ବିଶ୍ୱସ୍ତ ହୁଅନ୍ତୁ, ବହୁତ ଉପରେ ନିଯୁକ୍ତି ପ୍ରାପ୍ତ ହୋଇ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଏ ଭୟଙ୍କର ସମୟରେ ରୋଗମୁକ୍ତ କର, ସମସ୍ୟା ସମାଧାନ କର। ଆଜିର ଯୁବା ଯୁବତୀ, ଆଜିର ବାପା ମା, ଆଜିର ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ପବିତ୍ର ବିଶ୍ରାମବାରର ଅନୁଗ୍ରହ କାହାର ଜୀବନରେ ଉଣା ପଡ଼ି ନଯାଉ। କାହାର କ'ଣ ବୋଝ, କାହାର କ'ଣ ଚିନ୍ତା, କାହାର କ'ଣ ଦୁଃଖ ଦୂର କର। ପ୍ରଭୁ, ଆମେ ଯେଉଁ ଋଣରେ ଅଛୁ, ଆମ ଋଣ ମୁକ୍ତ କରିଦିଅ, ଆମକୁ ଋଣରୁ ମୁକ୍ତ କର। ଜଲ୍ଦି ପ୍ରଭୁ ଏ ଲୋନ୍ ସୁଝିଯିବାକୁ ଦିଅ। ପ୍ରଭୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆମେ ସବୁ ଦୁଃଖୀ ପରିବାର, କିନ୍ତୁ ତୁମର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ସଫଳତା ଦିଅ। ଆଜିର ଏଇ ଛୋଟ ସଂକ୍ଷିପ୍ତ ସୁନ୍ଦର ବାକ୍ୟାଂଶ ଉପରେ ତୁମେ ଆଶୀର୍ବାଦ କର। ଆସନ୍ତା ସପ୍ତାହ ସେହିପରି ଆମମାନଙ୍କୁ ଅନୁଗ୍ରହରେ କଢ଼ାଇ ନିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ତୁମ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା 6 ତାରିଖ ଆମମାନଙ୍କର ପ୍ରଭୁ ଭୋଜ ହେବ। ଆମେନ୍।